ମୋଡରେ ବିଜେପି ସରକାର। ମୁଖ୍ୟମନ୍ତ୍ରୀଙ୍କ ପରି ଅନ୍ୟ ବିଭାଗୀୟ ମନ୍ତ୍ରୀ ତଥା ବିଧାୟକମାନେ ବି ନିଜ କର୍ତ୍ତବ୍ୟ ପ୍ରତି ବେଶ୍ ସଜାଗ। ଯାହା 50 ବର୍ଷରେ ହେଇନି, ସେସବୁ 5 ବର୍ଷରେ କରି ଦେଖେଇବୁର ପଣ ନେଲା ପରେ ବେଶ୍ କାର୍ଯ୍ୟକ୍ଷମ ହୋଇପଡ଼ିଛନ୍ତି ସମସ୍ତେ। ଏସବୁରେ ବେଶ୍ ଆଗରେ ଅଛନ୍ତି ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ସବୁବେଳେ ଚର୍ଚ୍ଚାରେ ରହୁଥିବା ସିଦ୍ଧାନ୍ତଙ୍କୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ହଠାତ୍ ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଚାଷୀଙ୍କ ସହ କଥା ହେଇ ସମସ୍ୟା ବୁଝିଛନ୍ତି ସିଦ୍ଧାନ୍ତ। ଏହା ସହ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସୂଚନା ଅନୁସାରେ ସକାଳୁ ପ୍ରଥମେ ଛେଳିଗଡ଼ ପ୍ରକଳ୍ପର ବିଭିନ୍ନ ସ୍ଥାନ ଚାକୁଣ୍ଡାପଲ୍ଲୀ, ବାଲିପାଟ, ବାବୁଲି ବନ୍ଧଗଡ଼, ସାମନ୍ତରାପୁର ଥଇଥାନ ହୋଇଥିବା ବିସ୍ଥାପିତମାନଙ୍କ ସମସ୍ୟା ସହ ଚଳିତ ବର୍ଷ କିଭଳି ଚାଷୀ ପାଣି ପାଇପାରିବେ ସେ ନେଇ ପରିଦର୍ଶନ କରି ଯନ୍ତ୍ରୀ ଅଧିକାରୀଙ୍କ ସହ ଆଲୋଚନା କରି ପ୍ରକଳ୍ପ ସ୍ଥିତି ସମୀକ୍ଷା କରିଛନ୍ତି ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ପରେ ବିଭିନ୍ନ ବିଭାଗର ଅଫିସରମାନଙ୍କ ସହ ମିଶି ଘୋଡ଼ାହାଡ଼ ଡ୍ୟାମ୍ ପରିଦର୍ଶନ ମଧ୍ୟ କରିଛନ୍ତି। ପରିଦର୍ଶନ ସମୟରେ ଗଜପତି ଜିଲ୍ଲାପାଳ, ଛେଳିଗଡ଼ ଘୋଡ଼ାହାଡ଼ ଅଧିକାରୀ ଏବଂ ଦିଗପହଣ୍ଡି ତହସିଲଦାରଙ୍କ ସମେତ ବହୁ ସରକାରୀ କର୍ମଚାରୀ ତାଙ୍କ ସହ ଉପସ୍ଥିତ ଥିଲେ। କିଭଳି ଚଳିତ ବର୍ଷ ଚାଷୀ ପାଣି ପାଇପାରିବେ ସେ ନେଇ ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରିବା ସହ କିଭଳି ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇ ବିସ୍ଥାପନ ସମସ୍ୟା ଦୂର ହେବ ସେ ନେଇ ଆଲୋକପାତ ହୋଇଥିଲା। ତେବେ ସିଦ୍ଧାନ୍ତଙ୍କ ଏହି ପଦକ୍ଷେପ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।